ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ଶୁଭ ବାରତା, ଶୁଭ ବାରତା।
ଗତ ଅଧ୍ୟାୟରେ ଆମେ ଆପଣମାନଙ୍କ ସହିତ ସାକ୍ଷାତ କରାଇଥିଲୁ ଶ୍ରୀଯୁକ୍ତ ଖୋକନ କୁମାରଙ୍କୁ, ଯାହାଙ୍କ ସହିତ ଅନ୍ତରଙ୍ଗ ଆଳାପରେ ଅନେକ କିଛି ତାଙ୍କ ବିଷୟରେ ଆମେ ଜାଣିପାରିଲୁ, ତାଙ୍କର ସାଧନାର ଜୀବନ ବିଷୟରେ ଆହୁରି ଅନେକ ଅକୁହା କଥା ରହିଯାଇଥିଲା। ତେବେ ଆଜିର ଅଧ୍ୟାୟରେ ପୁଣି ଥରେ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା ଆଉ ଜାଣିବା ତାଙ୍କ ଜୀବନର ଆଉ କିଛି ଅକୁହା କଥା। ଆଜ୍ଞା ନମସ୍କାର।
ନମସ୍କାର।
ଖୋକନ କୁମାର ଏଇ ନାଁରେ ଆପଣ ସୁପରିଚିତ, କିନ୍ତୁ ବାପା ମାଙ୍କର ଦତ୍ତ ନାଁ ଆଉ କିଛି ନିହାତି ଥିବ, କାରଣ ଆପଣଙ୍କର ପରିବାରର ହିଷ୍ଟ୍ରିରୁ ଜଣାପଡ଼େ ଯେ ଖୋକନ କୁମାର କିଛି ଭିନ୍ନ ଲାଗୁଛି। କ'ଣ ଆର ରହସ୍ୟ?
ମୋର ଭଲ ନାଁ ଆକ୍ଚୁଆଲି ବାପା ଦେଇଥିଲେ ସଞ୍ଜ ସମୀର। ତ ଏଇଟା ଟିକେ କଷ୍ଟିଆ ନାଁ ହେଇଗଲା। ତ ମୁଁ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, ସେତେବେଳେ କମର୍ସିଆଲ କ୍ୟାସେଟ୍ରେ ଅକ୍ଷୟମାନ ସାଙ୍ଗରେ ଗାଉଥିଲି। ଅକ୍ଷୟମାନଙ୍କ ଡାଇରେକ୍ସନରେ ଅକ୍ଷୟମାନଙ୍କ ମୋର ଡୁଏଟ୍ ବି ଗୋଟେ ଗାଇଥିଲୁ। ସେତେବେଳେ କ୍ୟାସେଟ୍ରେ ନାଁ ଦେବାକୁ ହେଲାକୁ ମୋର ନାଁଟା ଯେତେବେଳେ ପଚାରିଲେ, କହିଲେ ଏଡ଼େ ବଡ଼ ନାଁଟା ଦିଆଯିବ, ଛୋଟ ନାଁ କଲେ ଭଲ ହୁଅନ୍ତା, ଯେଉଁଟାକି ଲୋକମାନେ ଇଜିଲି ମନେ ରଖିବେ। ତ ସିଏ ମୋ ସାଙ୍ଗ, ସିଏ ଡକ୍ଟର ଦେବାଶିଷ ପ୍ରଧାନ ଥିଲା, ସେ କହିଲେ ଖୋକନ କୁମାର କରିଦିଅ। ତ ସେ ଖୋକନ କୁମାର ହେଲା, ତାପରେ ସେଇଟା ପରିଚିତ ନାଁ ହେଲା।
ଯେମିତି ଅନେକ ଆମେ ଶୁଣିଛୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଅନେକ ଜଣ ନିଜର ନାଁ ପରିବର୍ତ୍ତନ କରିଛନ୍ତି ଯେତେବେଳେ ସେମାନେ ଗ୍ଲାମର ଦୁନିଆକୁ ଆସିଛନ୍ତି। ଅନେକ ରାଇଟରଙ୍କର ବି ପେନ୍ ନେମ୍ ଅଛି। ତେଣୁ ଖୋକନ କୁମାର ନାଁଟି ଯାହା ଆପଣଙ୍କର ନିକ୍ ନେମ୍ ଥିଲା, ତାହା ଆପଣଙ୍କର ପରିଚିତି ସାଜିବ।
ହଁ, ସେଇଟା ସହଜ ହେଲା ଲୋକଙ୍କୁ ମନେ ରଖିବା ପାଇଁ। ତାପରେ ଯେତେବେଳେ ରେଡ଼ିଓ ଆର୍ଟିଷ୍ଟ ହେଲି 90ରେ, ସେତେବେଳେ ବି ମୋତେ କୁହାଗଲା ଯେ ଆଫିଡେଭିଟ୍ କରିବା ପାଇଁ କୋର୍ଟରେ। ତ ଏଇ ନାଁଟାକୁ ମୋର କେବଳ ମ୍ୟୁଜିକ୍ ପାଇଁ ହିଁ ଆଫିଡେଭିଟ୍ କରାହେଇଥିଲା।
ଆପଣଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଆପଣ ଜଣେ ମନୁଆ ଲୋକ, କାରଣ ଆପଣ କହିଥିଲେ ଯେ ଗୀତରେ ଏତେ ମସଗୁଲ ରହିଯାଇଛନ୍ତି ଯେ ଆପଣ ସ୍ତ୍ରୀଙ୍କୁ ନେଇ ବକ୍ସି ବଜାର ଯାଇଛନ୍ତି ଆଉ ସେଠି ଛାଡ଼ି ଦେଇ ଚାଲି ଆସିଛନ୍ତି। ଏଇ ପ୍ରକାର ଗୋଟିଏ ପରିସ୍ଥିତିରେ ଜଣେ ସହଧର୍ମିଣୀ, ତାଙ୍କର ପ୍ରତିକ୍ରିୟା କେମିତି ଥିଲା?
ପ୍ରତିକ୍ରିୟା କ'ଣ, ସେ ସେଦିନ ବାପା ଟିକେ ଗାଳି ଦେଲେ ରାତିରେ। ମୋ ସ୍ତ୍ରୀ କିଛି କହିନି କି ଆଜି ପର୍ଯ୍ୟନ୍ତ ସଙ୍ଗୀତ ପାଇଁ ତାର କୌଣସି ଅବଜେକ୍ସନ ନାହିଁ। ବରଂ ସେ ବେଶୀ ଖୁସି ହୁଏ, ସଙ୍ଗୀତ ମାହୋଲରେ ମୁଁ ରହିଲେ ସିଏ ବେଶୀ ଖୁସି ହୁଏ। ଆଉ ସିଏ ଗୋଟିଏ ଭଲ ଶ୍ରୋତା। ଘରେ ବସିଥିଲେ କମ୍ପୋଜିସନ୍ କରେ କି କିଛି ଗାଏ, ତ ସିଏ କିଛି ଭୁଲ ହେଲେ ଏଇଟା ଭଲ ଲାଗୁନି ବୋଲି କହିବ। ଆଜି ପର୍ଯ୍ୟନ୍ତ ସିଏ ମୋତେ ସଙ୍ଗୀତ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ତ
ଯୋଉଠି ଆପଣ ସ୍ତ୍ରୀଙ୍କୁ ବାଟରେ ଛାଡ଼ି ଦଉଛନ୍ତି, ବହୁତ ଥର ଏମିତି ବି ହେଇଥିବ ଘରର କିଛି ଜିନିଷପତ୍ର ଆଣିବା ପାଇଁ ବି କୁହା ହେଇଥିବ, ତା ବି ଆପଣ ଭୁଲି ଯାଇଥିବେ।
ଭୁଲିଯାଏ। ସିଏ କୁହା ହେଇଥିବ ଚିକେନ ଆଣିବା ପାଇଁ, ମାଛ ଆଣିବା ପାଇଁ, ଆଉ ଭୁଲିଯାଏ। ଭୁଲି ଯାଇକି ବସିଥିବି, ଯାଇକି କୋଉଠି ଗୀତ ବଜାଇଥିବ, ସିଏ ସେଇଠୁ ଅନ୍ୟ ଲୋକଙ୍କୁ ଡାକିକି କାହାର ସାହାଯ୍ୟରେ ମଗେଇକିରି କାମ ଚଳେଇ ଦିଏ, ଗଲାବେଳକୁ ହେଇଯାଏ କ'ଣ।
ତ ଆପଣ ଦୁଇଟି କନ୍ୟା ସନ୍ତାନର ଜନକ।
ଆଜ୍ଞା।
ସେମାନଙ୍କ ଜୀବନରେ ଆପଣଙ୍କର ଛାପ କେମିତି ପଡ଼ିଛି?
ନାଇଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ମୋ ପିଲାମାନଙ୍କ ବିଷୟରେ। ଦି ଝିଅ ଯାକ ମୋର ଜନ୍ମ ହେବା ପୂର୍ବରୁ ମୋର ପ୍ରାର୍ଥନାରେ ଥିଲା ପ୍ରଭୁଙ୍କଠାରେ, ପ୍ରଭୁ ମୁଁ ଯେପରି ତୁମର ଗୀତ ଗାଉଛି ସେମିତି ମୋ ପିଲାମାନେ ବି ଗାଆନ୍ତୁ। ଆଉ ତେଣୁ ସେଇଟା ମୋତେ ପ୍ରଭୁ ଦେଇଦେଲେ। ମୁଁ ତାହେଲେ କିଛି ଶିଖିଛି, ଅଳ୍ପ ହେଲେ ବି ଶିଖିଛି। ସେମାନେ ସେମିତି କିଛି ଶିଖିଲେନି।
ବିଧିବଦ୍ଧ ଭାବରେ ସେମାନେ ସଙ୍ଗୀତ ଶିକ୍ଷା
ନା, ସେମାନେ ସେମିତି ବିଧିବଦ୍ଧ ଭାବରେ କିଛି ଶିଖିନାହାନ୍ତି। ସେମାନେ ଯାହା ସେ ଶୁଣି ଶୁଣିକା ଘରେ ମୁଁ ଗାଇଲା, ପ୍ରାକ୍ଟିସ୍ କଲାବେଳେ କି ଗୀତ ଗାଇଲା ବେଳେ ସେ ଯାହା ଶୁଣିଛନ୍ତି। ଆଉ
ଆପଣ ମନୋଯୋଗ କରିନାହାନ୍ତି ସେମାନଙ୍କୁ ବିଧିବଦ୍ଧ ଶିକ୍ଷା ଦେବା ପାଇଁ?
କେବେ ଯେତେ ଯେତେ ଥର ଚେଷ୍ଟା କରିଛି, କିନ୍ତୁ ସେମାନଙ୍କର ଇଣ୍ଟରେଷ୍ଟ ଇଆଡ଼କୁ ନେଇ ସେ ପାଠ ପଢ଼ାରେ ବେଶୀ ଲାଗିଲେ, ତ ସେମାନେ ପଢ଼ାପଢ଼ି କଲେ ସିଏ ସବୁ। କିନ୍ତୁ ଗୀତ ମାହୋଲଟା ଆମ ଘରେ ଅଛି ତ କାନରେ ସବୁବେଳେ ପଡ଼ୁଥାଏ। ଆଉ ସେଇଟା ବି ପ୍ରଭୁଙ୍କର ଅନୁଗ୍ରହ। ଆଉ ସେମାନଙ୍କ ଏଜରେ ସେମାନେ ଯାହା ଗାଉଛନ୍ତି, ତାଙ୍କ ଏଜରେ ମୁଁ ସେୟା ଗାଉନଥିଲି। ତ ସେଇଟା ଗୋଟେ ଗିଫ୍ଟ ସେମାନଙ୍କୁ ମୋ ପାଇଁ। ଆଉ ବଡ଼ ଝିଅ ବି ଭଲ କମ୍ପୋଜିସନ୍ କରୁଛି। ଆଗରୁ କ୍ୟାସେଟ୍ରେ ଗୋଟେ ଦୁଇଟା ଗାଇଛି ସାନ ଥିଲାବେଳେ। ବଡ଼ ଝିଅ ନାଁ ସ୍ୱପ୍ନଶ୍ରୀ, ସାନ ଝିଅ, ତା ନାଁ ଅଳକା ଅଭିଲେଖା, ସେ କରିଛି ଅଳକା ଅଭିଲେଖା। ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ସିଏ ବି ତାର ପ୍ରଥମ ପ୍ରଭୁ ଗୀତ ଆରମ୍ଭ କଲା। ମୋର ଦୁଇଟା ଗୀତ ଆଉ ଦୁଇଟା ପୁରୁଣା ଗୀତକୁ ନେଇକି ଗୋଟେ କରିଥିଲା, 12 ମିନିଟିଆ ଗୋଟେ ଗୀତ। ସେଇଟା ବହୁତ ଆଦୃତ ହେଇଛି। ପ୍ରଭୁ ଗୀତ ସେ ଗାଉଛି, ତା ସହିତ କିଛି କମର୍ସିଆଲ ବି ଗାଉଛି। ଏବେ ନିକଟ ଅତୀତରେ ସେ ଗୋଟେ ଫିଲ୍ମରେ ଗାଇଛି, ଯିଏକି ମୋତେ ଜଣେ ବହୁତ ବଧାଇ କଲେ ଯେ ଆମ କମ୍ୟୁନିଟିରେ ଲେଡି ସିଙ୍ଗର ହିସାବରେ ଫାଷ୍ଟ ପିକ୍ଚର ଗାଇବା ମୋ ଝିଅ। ଆଉ ମୁଁ ବି ଚାହିଁଛି ସେମାନଙ୍କୁ, ମୁଁ ସେମାନଙ୍କୁ କହେ ଯେ ଯଦି ଆଜି ଆମେ ଗୌରବ ପ୍ରଶଂସା ପ୍ରଭୁଙ୍କର କରି ନ ପାରୁଛୁ, କାଲି କବର ମଧ୍ୟରେ କରିପାରିବାରେ ନାହିଁ ବୋଲି ଦାଉଦ ଲେଖିଛନ୍ତି। ତ ସେଇଟାକୁ ମେଣ୍ଟେନ୍ କରି ଚାଲିବ।
ତେବେ ବର୍ତ୍ତମାନ ସମୟରେ ଅନେକ ଯୁବପିଢ଼ି ତ ଗାଉଛନ୍ତି, ଗୀତ ଦୁନିଆରେ ନାଁ କରିବାକୁ ଚାହୁଁଛନ୍ତି। ଆପଣ ଜଣେ କମ୍ପୋଜର ହିସାବରେ କ'ଣ ଯୋଜନା ରଖିଛନ୍ତି ବର୍ତ୍ତମାନର ଯୁବପିଢ଼ିଙ୍କ ପ୍ରତି?
ଯୁବପିଢ଼ି ମାନେ ଆମର କମ୍ୟୁନିଟି ଯେଉଁମାନେ ଗାଉଛନ୍ତି, କଟକରେ ହଉ କି ବାହାରେ ହଉ, they are very much talented person. ମୁଁ ଯେତିକି ମାପିଛି ସେମାନଙ୍କୁ, କିଏ କେତେ ଗହୀର ମାଛ ହେଇଛି ସେଇଟା ମୁଁ କହିପାରିବିନି। କିଏ କେତେ ଶିକ୍ଷାଗତ ଯୋଗ୍ୟତା ରଖିଛି, ପ୍ରାକ୍ଟିସରେ ଯେଉଁ ମୂଲ୍ୟଟା ଅଛି ସେମାନେ କେତେ ବୁଝିଛନ୍ତି ମୁଁ ଜାଣିନି। ଆଜିକାଲି ମେସିନାରୀ ଡେଭଲପମେଣ୍ଟ ଏତେ ହେଇଛି, ଇଜିଲି ଜଣେ ସିଙ୍ଗର ହେଇଯିବ। କିନ୍ତୁ ପ୍ରକୃତରେ ଶିକ୍ଷା ଦରକାର ଅଛି। ବୋଧହୁଏ ମୁଁ ଭାବୁଛି ସେମିତି ବିଶେଷ ପିଲା ନାହାନ୍ତି ଯେଉଁମାନେ କି ଶାସ୍ତ୍ରୀୟ ସଙ୍ଗୀତ ବି ଶିଖୁଥିବେ। ମୋ ମତରେ ଶାସ୍ତ୍ରୀୟ ସଙ୍ଗୀତ କିଛି ଧାରଣା ରହିବା ଦରକାର।
ତେବେ ଯୁବପିଢ଼ିଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଦେଖନ୍ତୁ, ଯୁବପିଢ଼ିଙ୍କୁ ଉପଦେଶ ଦେବା ପାଇଁ ମୁଁ ସେମିତି କିଛି ଉପଦେଶ ଦେଇପାରିବିନି, କାହିଁକିନା ମୁଁ ସେଇ ଲେବୁଲକୁ ଯାଇନାହିଁ ବୋଲି ମୁଁ ନିଜକୁ ଭାବୁଛି। ଖାଲି ଏତିକି କହିବି, ଗାଇବା ପାଇଁ ଲଗନ ଦରକାର ଅଛି, ସେଇ ଇଚ୍ଛା ଅଛି ଦରକାର ଅଛି। ଗୀତଟି ଖାଲି ଉଠେଇ ଗାଇଦେଲେ ହବନି। ମୁଁ ୟୁଟ୍ୟୁବରେ ଶୁଣୁଛି, ବହୁତ ଗୀତ ଶୁଣୁଛି, ମନ ଛୁଆଁ ଜିନିଷ ଯୋଉଟା ଗୋଟେ ଆତ୍ମା ଥାଏ ସଙ୍ଗୀତର, ସେଇଟା ଆଣିବାକୁ ହେଲେ ଜଣେ ଯିଏ ମ୍ୟୁଜିକ୍ କମ୍ପୋଜର ସିଏ କ'ଣ ଭାବରେ କରିଛନ୍ତି, ଆମକୁ ତାଙ୍କର ଭାବଟାକୁ ପଶିବାକୁ ପଡ଼ିବ, ତାକୁ ଡାଇଜେଷ୍ଟ କରିବାକୁ ପଡ଼ିବ, ସେଟା ଭଏସ କରିବାକୁ।
ତା ଭିତରେ ପଶିବାକୁ ପଡ଼ିବ।
ଯେମିତି ଗୋଟେ ଏକ୍ଜାମ୍ପଲ କହୁଛି, ସୁକୁମାର ରାଉତଙ୍କର ଗୋଟେ ଗୀତ ମୁଁ ଗାଇଥିଲି, ସ୍ୱର୍ଗସ୍ଥ ପିତା। ସେ ଗୀତଟା ସେ ମୋତେ କହିଲେ ଯେ ତମେ ସେଟା ହିସ୍କି ଆବାଜରେ ଗାଇବାକୁ, ସଫ୍ଟ ଗାଇବା ପାଇଁ। ସେ ଲେଖା ବି ଥିଲା ସେମିତି, ପରିତୋଷ ଦାସଙ୍କର ଲେଖା। ଆଉ ମୁଁ ସେଟା ବହୁତ ସଫ୍ଟ ଗାଇଥିଲି, ଆଉ ସେଇଟା ଆଜି ପର୍ଯ୍ୟନ୍ତ ହିଁ ସେଠିକି ଅଛି। ଘାସ ଫୁଲ ତାଙ୍କର ମୁଁ ଗାଇଥିଲି, ଆଖିର ଝରକା ଗାଇଥିଲି, ତ ବହୁତ ଗୀତ ତାଙ୍କର ଗାଇଛି।
ତ ଆପଣ ଏମିତି ବି ଅନେକ କମ୍ପୋଜରଙ୍କର ଗୀତ ଗାଇଛନ୍ତି। କୋଉ କୋଉ ଗୀତ ବେଶୀ ଆପଣଙ୍କ ମନକୁ ଛୁଇଁଛି, କାହାର କାହାର?
ଦେଖନ୍ତୁ, ସୁକୁମାର ରାଉତଙ୍କର ବହୁତ ଗୀତ ଗାଇଛି, ବଢ଼ିଆ କମ୍ପୋଜ କରନ୍ତି ଆଉ ଭାରି ମୁଡିଲା କମ୍ପୋଜିସନ। ମୁଁ ସିଟିଂରେ ବସେଇବି ତାଙ୍କର ଯେତେ କମ୍ପୋଜିସନ ମୁଁ ଗାଇଛି। ପରିତୋଷ ଦାସଙ୍କର ଲେଖା ଗୋଟେ ମୁଝେ କଳଙ୍କରେ ଭରା ଛାଇ, ସେଇଟା ମୋର ତାଙ୍କର ସବୁଠୁ ବେଷ୍ଟ କମ୍ପୋଜିସନ ମୋତେ ଲାଗେ। ପୂର୍ଣ୍ଣ ଖୁଣ୍ଟିଆଙ୍କର ବହୁତ ପ୍ରକାରିଆ ଗୀତ ମୁଁ ଗାଇଛି। ମୁଁ ଆପଣଙ୍କୁ ପୂର୍ବ ସାକ୍ଷାତକାର କହିଥିଲି, ସିଏ ଗୋଟେ ଏମିତି ପର୍ସନ, ସିଏ ଆପଣଙ୍କୁ ଷ୍ଟଡି କରିକି ଦେବେ ଆପଣ ଭଏସକୁ କୋଉଟା କୋଉଟା ଲାଗିବ। ଆଉ ସିଏ ମୋତେ ବହୁତ ଡିଫିକଲ୍ଟ ଗୀତ ବି ଦେଇଛନ୍ତି, ହାଲକା ଗୀତ ବି ଦେଇଛନ୍ତି, ଫୋକ୍ ଗୀତ ଦେଇଛନ୍ତି, ବହୁତ ବେସ୍କୁ ଯାଉଥିବା ଗୀତ ଦେଇଛନ୍ତି, ଯେଉଁଟାକି ସେତେ ପ୍ରାକ୍ଟିସ୍ ଗଳାର ନଥିଲେ ଗାଇବା ହେଇପାରିବ। କିନ୍ତୁ ତାଙ୍କର ଯେତେ ଗୀତ ସବୁ ଗୀତ ଲିଜେଣ୍ଡ ପର୍ସନ। ତାଙ୍କର ପୂର୍ଣ୍ଣ ଭାଇଙ୍କର ଗୀତ ଗୋଟେ ଏ କି ହେଲା ଗୀତ, ଏ କି ହେଲା ହାୟ ଏ କି ହେଲା, ଦେଖି ସେ କରୁଣ କୃଷି ମରଣ, ଦେଶ ଅନ୍ଧକାରେ ଘୋଟିଗଲା, ଏ କି ହେଲା ଏ କି ହେଲା। ଏ ରେକର୍ଡିଂ ପୂର୍ବରୁ ଛକରେ, ରାସ୍ତାରେ, ଘାଟରେ ଯୋଉଠି ମତେ ଦେଖିଥିଲେ, ମତେ ସେ ଗୋଟିଏ ନୋଟ୍ କରୁଥିଲେ, ଏଇଟାକୁ ଏମିତି ଗାଇ, ଏଇଟା କେମିତି। That means ସେ ପର୍ସନ ଚାହୁଁଛନ୍ତି ସିଏ ଯୋଉ ଫିଲିଙ୍ଗସରେ କମ୍ପୋଜ କରିଛନ୍ତି ସିଏ ଭଏସରୁ କାଢ଼ିବା ପାଇଁ। ଆଉ ପ୍ରଭୁ ଦୟାରୁ ହେଇଗଲା ସେଟା।
ସେମିତି ପ୍ରଫୁଲ୍ଲ ମିତ୍ରଙ୍କର, ସେ ବି ଗୋଟେ ସୁନ୍ଦର କମ୍ପୋଜର, ବଢ଼ିଆ କରନ୍ତି। ତାଙ୍କର କେତେଟା ଗାଇଲି, କିନ୍ତୁ ଗୋଟାଏ ଗୀତ, ପ୍ରଥମ ଗୀତ ମୁଁ ତାଙ୍କର ଗାଇଥିଲି ଇସ୍କାରିତ ଯିହୁଦା ଉପରେ, ଯେ ସେ ଅନୁତପ୍ତ କିନ୍ତୁ ବାଟ କିଛି ନାହିଁ, ଯୀଶୁଙ୍କୁ ଧରେଇ ଦେଇଛି। ସରୋଜ ନନ୍ଦ ଆଜି ନାହାନ୍ତି ଦୁନିଆରେ, ସେ ଗୋଟେ ଜିନିୟସ୍ ପର୍ସନ୍, ବଢ଼ିଆ କମ୍ପୋଜର। ସେ ମୋତେ ପ୍ରଥମ ଦେଇଥିଲେ ଗୋଟେ ଫୋକ୍ ଗୀତ, କି ସୁନ୍ଦର ଲାଗେ ଶିଶୁ ବେଶେ ଯୀଶୁ ସାଥୀ, ସେଇଟା ବି ବହୁତ ହିଟ୍ କରିଥିଲା। ତାଙ୍କର ଭାଇ ଆଲେନ ନନ୍ଦ ଆମର, ସିଏ ବି ସ୍ୱର୍ଗ ଚାଲିଗଲେଣି। ତ ତାଙ୍କର ଗାଇଥିଲି ପର୍ବତ ଶିଖରେ ଯେବେ ଉର୍ଦ୍ଧ୍ୱ ଦୃଷ୍ଟି ମୋର, ସେ ଗୀତ, ସେଇଟା ଭଲ ଲାଗେ ତାଙ୍କର।
ଶୁଭ ବାରତା, ଶୁଭ ବାରତା।
ଜୀବନରେ ଶିକ୍ଷା ଗ୍ରହଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଆମେମାନେ ବିଭିନ୍ନ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥାଉ। ମନୁଷ୍ୟ ହେଲେ ତ୍ରୁଟିପୂର୍ଣ୍ଣ। ତେବେ ତ୍ରୁଟିଶୂନ୍ୟ ଗୁରୁ କିଏ? ଆପଣମାନେ କ'ଣ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି? ତେବେ ଆମ ସହ ଯୋଗାଯୋଗ କଲେ ଆମେ ପରମ ଗୁରୁ ନାମକ ଏକ ପୁସ୍ତକ ଆପଣଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେବା। ଆମର ଠିକଣା ହେଲା
Emmanuel Vision, post box number 33, GPO, Cuttack 753001। ଆମର ଟେଲିଫୋନ୍ ନମ୍ବର ହେଲା 9438327199।
ଶୁଭ ବାରତା, ଶୁଭ ବାରତା।
ତେବେ ଏମିତି ତ କହୁଥିଲେ ଆହୁରି ବହୁତ ଗୀତ ବାହାରିବ। ତ ଲେଖା ଯୋଉଟା ଗୀତର ପ୍ରାଣ ବୋଲି ଆମେ କହିବା, କାହା କାହା ଲେଖା ଆପଣଙ୍କ ମନକୁ ଛୁଇଁଛି?
ବେଶୀ ଭଲ ଲାଗେ ପରିତୋଷ ଦାସଙ୍କର। ପ୍ରାୟ ସମସ୍ତେ ଭଲ ଲେଖୁଛନ୍ତି। ଅକ୍ଷୟ ମହାନ୍ତି, ଯୋଉ ଅକ୍ଷୟ ମହାନ୍ତିଙ୍କର ବି ଦୁଇ ତିନିଟା ଚାରିଟା ଖଣ୍ଡେ ଗାଇଛି। ମୋର ବାପାଙ୍କ ଲେଖା ବି ଅଛି। ମୋ ବାପାଙ୍କ ଲେଖା ମୋତେ ଭଲ ହିଁ ଲାଗିବ ଆଉ ଭଲ ଲେଖନ୍ତି। ତାଙ୍କ ଗୀତ ବି ହେଇଛି ବହୁତ। ଆପଣଙ୍କ ଭାଇ ଲେଖିଛନ୍ତି ବାପି, ରହିବି ଯୀଶୁଙ୍କ ପ୍ରେମେ ବାନ୍ଧି, ସୁନ୍ଦର ଲେଖା, ସେଇଟା ବି ସୁକୁମାର ରାଉତ କରିଥିଲେ, ମୁଁ ଗାଇଥିଲି ସେଇଟା। ବାହାର ବହୁତ ଲୋକଙ୍କର ଗୀତ ବି ମୁଁ ଗାଇଛି। ଜଣେ ଭାଇ ଦେଇଥିଲେ ଗୋଟେ ଗୀତ ଲେଖା ମୋତେ, ମୁଁ ଗାଇଲି, ତାଙ୍କ ନାଁ ମୋର ଆଉ ମନେ ନାହିଁ। ବସିଛନ୍ତି ଯୀଶୁ ତୋ ପଥ ଚାହିଁ, ଫେରି ଆସିବୁ ବୋଲି ତୁଇ। ସ୍ୱର୍ଗୀୟ ସମୀର ନାଗଙ୍କର ବି ଗାଇଛି ମୁଁ ଗୀତ, ସରଗର ସୁଖ, ସେ ଗୀତ ବି ଗାଇଛି ମୁଁ। ଗୀତ ଲେଖିବା ପରେ ଯଦି ଆପଣ ମୋତେ କହିବେ କିଛି କହିବା ପାଇଁ, ତାହେଲେ ପ୍ରାୟ ସମସ୍ତେ ଭଲ ଲେଖିଛନ୍ତି। ଆଉ ମୋ ଭାଗରେ ଭଲ ଲେଖା ହିଁ ପଡ଼େ, ଭଲ କମ୍ପୋଜିସନ୍ ପଡ଼େ। ଆଉ ମୁଁ ଗାଉ ଗାଉ ଯାହା ପ୍ରଭୁ ମୋତେ ବୋଲେଇ ଦିଅନ୍ତି, ସେଟା ହେଇଯାଇଛି। ଯେଉଁମାନେ ଲେଖନ୍ତି ସେମାନେ କିଛି ଆତ୍ମାରୁ ଚାଳନା ପାଇଁ ଲେଖନ୍ତି ପର୍ଟିକୁଲାର ପ୍ରଭୁଙ୍କ ଗୀତଟା। ଆଉ ସେଇଟାକୁ ଗୋଟେ ସିଙ୍ଗର ହିସାବରେ ଗାଇବା ପାଇଁ ଯେତେବେଳେ ମୁଁ ଯାଏ, ମୋତେ କିଏ କ'ଣ ଜାଣିବ ନାହିଁ, ମୁଁ ମେଣ୍ଟାଲି ବହୁତ ପ୍ରିପେୟାର ଥାଏ, ମାନେ ଏଇ କମ୍ପୋଜିସନଟା, ଏଇ ୱାର୍ଡ଼ଟା ମୁଁ ଏଇ ପ୍ୟାଟର୍ନରେ ଗାଇବି। ତ ସେଟା ପ୍ରଭୁଙ୍କର ଆଶୀର୍ବାଦ ହେଇଯାଏ, ଭଲ ହେଇଯାଇଛି।
ତ ପ୍ରଭୁଙ୍କର ତ ଅନେକ ଆଶୀର୍ବାଦ ଆପଣ ପାଇଛନ୍ତି। ଓଡ଼ିଆ ଭାଷାରେ ଗାଇବା ସହିତ ଆଉ କୋଉ କୋଉ ଭାଷାରେ ଆପଣ ଗାଇଛନ୍ତି ଗୀତ?
ନା, ଓଡ଼ିଆ ଭାଷାରେ ଆଉ ଗୋଟେ କଥା ଆପଣଙ୍କୁ କହିଦେବି, ଗୋଟେ ମୋ ଲେଖା ମୁଁ କହିଦେବି, କହିନି ଭୁଲିଗଲି। ମୋର ଲେଖା ଯୋଉଟାକି କମ୍ପୋଜ କରିଥିଲେ ସ୍ୱର୍ଗୀୟ ଯୁଧିଷ୍ଠିର ଦାସ, ମୁଁ ଯେ କିଣା ତୁମ ରକ୍ତ। ଆଉ ଗୋଟେ ଗୀତ ଯୋଉଟା ମୋର ପ୍ରଥମ ବେଶୀ ହିଟ୍ କରିଯାଇଥିଲା ଖ୍ରୀଷ୍ଟୀୟ ଜଗତରେ, ସେଇଟା ହେଉଛି ସୁକୁମାର ରାଉତଙ୍କର କମ୍ପୋଜିସନ୍ ଆଖିର ଝରକା। ସେଇଟା ଟିକେ ଗାଇଦେବି?
ନିଶ୍ଚୟ।
ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପଟି ଥରେ, ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଅଧୀରେ। ଦେଖନ୍ତୁ, ଏଇ ଯୋଉ ଜିନିଷ, ଏଇ ଯୋଉ ଭାବଟା ଅଛି, ସିଏ ପରିତୋଷ ଭାଇ ଯୋଉ ଲେଖିଛନ୍ତି ଆଉ ସୁକୁମାର ରାଉତ ଯୋଉ କମ୍ପୋଜ କରିଛନ୍ତି, ସବୁ କମ୍ପୋଜିସନ୍ ସେମାନେ କେତେ ଲଗନରେ କରିଛନ୍ତି। ଆଉ ସେଇଟା ଯଦି ସେ ଭାବଟା ସଙ୍ଗୀତ ନ ଆସିବ ଲାଷ୍ଟ ନା, ଆପରେ ଆଉ ସେମାନଙ୍କର କିଛି କାମ ନାହିଁ କି ମୋର କିଛି କାମ ନାହିଁ କି କୌଣସି ସିଙ୍ଗର କାମ ନାହିଁ। ସେଟା ଯଦି ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ସେଟା ସଜେଇବାର ଅଛି
ସମର୍ପିତ ନ ହବ, ତାହେଲେ ଅନ୍ୟ କାହାର ମନକୁ ଛୁଇଁ।
ପ୍ରଥମ କଥା ହେଲା ହଁ, ଲାଷ୍ଟଲି ମୁଁ ଆପଣଙ୍କୁ ଏତିକି କହିବି, ଗୋଟେ ଛୋଟ ଭାଇଟିଏ ମୋତେ କମ୍ପୋଜ କରିଦେଇଥିଲା, ଶ୍ରୀକାନ୍ତ ନନ୍ଦ ଟୁବୁ, ସିଏ ବି ସେଇ କ୍ରୁଶ ଉପରେ କାଲବରୀ ଚୂଳେ ଚାହାରେ, ଓ କାଲବରୀ ଚୂଳେ ଚାହାରେ, କାଲବରୀ ଚୂଳେ ଚାହାରେ। ତ ଏଇ ଭାବଟା ଦେଖନ୍ତୁ, ସେ ଜଣକୁ କହୁଛି ଗୋଟେ ସିଙ୍ଗର ଯେ ତୁ କାଲବରୀ ଚୂଳକୁ ଅନା। ତ କମ୍ପୋଜିସନ ବି ସେୟା ଅଛି। ମୋ ପାଇଁ ଯେଉଁମାନେ ବି କରିଛନ୍ତି, ମୋତେ ଲାଗେ ପ୍ରଭୁ ପଠାନ୍ତି। ଆଉ ସେ ଗୀତ ପ୍ରଭୁଙ୍କ ଆଶୀର୍ବାଦ ଭଲ ଯେ ମୁଁ ପ୍ରଫୁଲ୍ଲ ମିତ୍ର ମୋତେ ପଚାରିଲେ ଯେତେବେଳେ ମୁଁ ଗାଇଲି କାଲବରୀ ପଥେ, ଯେଉଁ ଗୀତଟା ତାଙ୍କର ଗାଇଲି, ମୋ ପାପ ନେଇ, କାଲବରୀ ପଥେ ମୋ ପାପ ନେଇ ପ୍ରଭୁ ତୁମେ ଗଲ ଚାଲି, ଯୋଉ ଗୀତଟା ଗାଇଲି ସେତେବେଳେ ମୁଁ ଇସ୍କାରିତ ଜିତ ହେଇଥିଲି। ଭୋର 4ଟାରେ ଗାଇଥିଲି ଆଉ ପ୍ରଭୁଙ୍କ ଦୟାରୁ ସେଟା ୱାନ୍ ଟେକ୍ରେ ଓକେ ହେଇଥିଲା। ସିଏ ମୋତେ ବାହାରେ ଆସି ପଚାରିଲେ ଯେ ଖୋକନ, ତମେ କଥା କହିଲା ବେଳେ ଲାଗୁନ ଯେ ଗୋଟେ ସିଙ୍ଗର ଭଳିଆ, ଗୀତ ଯେତେବେଳେ ଉଠଉଛ ଲାଗୁନ ଯେ ତମେ ପ୍ରାକ୍ଟିସରେ ଅଛ, କିନ୍ତୁ ମାଇକ୍ରୋଫୋନ୍ ପାଖରେ କ'ଣ ହେଉଛି? ଏଇଟା ମୋର ଗୋଟେ ସାକ୍ଷ୍ୟ। ମୁଁ କହିଲି, ପ୍ରଫୁଲ୍ଲ ଭାଇ, ମୁଁ ବି ଜାଣିନି ମୋର କ'ଣ ହେଉଛି, ମାଇକ୍ରୋଫୋନ୍ ଚାଲିଗଲା ପାଖରେ ଚାଲିଗଲା ପରେ ଆଉ ପ୍ରଭୁ ମୋ ପାଇଁ ଗାଇ ଦେଉଛନ୍ତି। ଏଇଟା ମୋର ମାନେ ଫାଇନାଲ କଥା।
ତେବେ ଆପଣ ତ ପ୍ରଭୁଙ୍କର ପ୍ରତି କ୍ଷଣରେ ଉପସ୍ଥିତିଟି ଅନୁଭବ କରିଛନ୍ତି, ଆଶିଷ ଅନୁଭବ କରିଛନ୍ତି।
ବିଶେଷ ସଙ୍ଗୀତରେ।
ସଙ୍ଗୀତରେ। ଆଉ କୋଉ କୋଉ ଭାଷାରେ ଗାଇବାର ସୁଯୋଗ ପାଇଛନ୍ତି?
ଭାଷାରେ ଓଡ଼ିଆ ଭାଷା ତ ଗୁଡ଼ାଏ ଗାଇ ଦେଇଛି, ହିନ୍ଦୀରେ ବି ଗାଇଛି, ଯୋଉଟା ଆମର ଆଜି ସ୍ୱର୍ଗୀୟ ନିଜାମ ଭାଇଙ୍କ ଲେଖା ଗାଇଛି, ବେଙ୍ଗଲୀରେ ଗାଇଛି, ବେଙ୍ଗଲୀଟା ଗାଇଛି, ଅମର ବାଣୀ ଶୋନ ଅମର ବାଣୀ ଶୋନ ଶୋନାও ସେଇ শোনো শোনাও সেই ପ୍ରେମେର ବାଣୀ ଅମର ବାଣୀ। କୁଇ ଭାଷାରେ ବି ଗୋଟେ ଆଗରୁ ଗାଇଥିଲି, ମୋର ସେଟା ମନ ନାହିଁ, କିନ୍ତୁ ଏବେ ଜଣେ ମୋତେ ରିକ୍ୱେଷ୍ଟ କଲେ, ମୁଁ ଅଫିସ୍ ଯାଉଥିଲି, କହିଲେ ଭାଇ ଟିକେ ଗାଇଦେଇ ଯାଆନ୍ତୁ ଆଉ ନଚେତ୍ ଆମେ ପଳେଇବୁ ଆଜି, ଏମିତି ଏମିତି କଥା। ତ ମୁଁ ଅଧା ରାସ୍ତାରୁ ଆସିକିରି ତାଙ୍କର କୁଇ ଭାଷାରେ ଗାଇଦେଇ ଗଲି, ଯେଉଁଟାକି ଆମର କାଳୁ ଭାଇ ସ୍ୱପ୍ନଜିତ ସାବତ ସେ ରେକର୍ଡ଼ିଂ କଲେ।
ସ୍ୱପ୍ନ।
ଏମିତି ଚାଲିଛି, ଆଜି ପର୍ଯ୍ୟନ୍ତ ଗାଉଛି। ଏବେ ବି ମୁଁ କେବେ ଗାଇଛି ଗୋଟେ ମୋର ଲେଖା, ଜୁଜିଆ ଭାଇଙ୍କର, ଯୁଧିଷ୍ଠିର ଦାସଙ୍କ ଲେଖା, ମାନେ କମ୍ପୋଜିସନରେ। ହଠାତ୍ ମୁଁ ବସିଥିଲି ତ କ୍ରୁଶ ଦୁଶିଲା, ମୁଁ ତ ଲେଖିଦେଲି ସକାଳୁ ସକାଳୁ, ସକାଳୁ ସକାଳୁ ଯେବେ ଆଖି ମୋ ଖୋଲେ, କ୍ରୁଶ ପରେ ତୁମ ଛବି, କ୍ରୁଶ ପରେ ତୁମ ଛବି ନୀତି ମୁଁ ଦେଖେ, ହାୟ ତୁମକୁ ଦେଖେ। ମୋତେ କହିଲେ ଯେ ସାଙ୍ଗେ ସାଙ୍ଗେ ଲେଖ, ମୁଁ ବସିକି ଲେଖିଲି। ଏବେ ସେଟା ରେକର୍ଡ଼ କରିଛି, ଡବିଂ ସରିଯାଇଛି, ରିଲିଜ୍ ହେବାକୁ ବାକି ଅଛି। ପ୍ରାର୍ଥନା କରନ୍ତୁ ଏ ଗୀତଟା ସବୁ ପ୍ରଭୁଙ୍କ ପାଇଁ ହଉଥିବ।
ନିଶ୍ଚୟ ଆପଣଙ୍କର ଏଇ ସଙ୍ଗୀତମୟ ଜୀବନ ତ ଆଗକୁ ଆହୁରି ପ୍ରସ୍ଫୁଟିତ ହେଇ ରହିବ, କାରଣ କ୍ରୁଶ ଆଉ ଯୀଶୁ ଆପଣଙ୍କ ଭିତରେ ଛାପି ହେଇଯାଇଛନ୍ତି। ଆପଣ ପ୍ରତି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତି ଅନୁଭବ କରୁଛନ୍ତି, ତେଣୁ ଆପଣଙ୍କର କାର୍ଯ୍ୟରେ ତାହା ପ୍ରକାଶିତ ହୋଇଛି ଆଉ ତାହା ଅନେକଙ୍କର ପ୍ରାଣକୁ ଛୁଇଁ ଯାଇଛି। ସେଇ ଯେଉଁ ହୃଦୟସ୍ପର୍ଶୀ ଗୀତ ଗୁଡ଼ିକ ଅନେକଙ୍କ ଜୀବନରେ ବି ରେଖାପାତ କରିଛି। ପ୍ରଭୁ କରନ୍ତୁ ଆପଣଙ୍କର ଏଇ ଯାତ୍ରା ଆହୁରି ଆଗକୁ ବଢ଼ୁ ଆଉ ଆପଣଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ଗୀତ ଗାଇବା ପାଇଁ ସୁଯୋଗ ପାଆନ୍ତୁ।
ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, ମୋ ପାଖରେ ଗୋଟିଏ ମିନିଟ୍ ମୁଁ ଛାଡ଼ିଦେଲି ଯେ ଟୁଲା ଭାଇ ସନ୍ଦୀପ ସାହୁ, ତାଙ୍କର ଗୋଟେ ବହୁତ ଫେଭରାଇଟ୍ ଗୀତ ଥିଲା, ଆ ଫେରିଆରେ ଥରେ କ୍ରୁଶ ଶରଣୀ। ଏଇଟା ଏଇ ଯୋଉ ଗୀତଟା, ଏଇଟା ବି ହିଟ୍ କରିଥିଲା। ଶେଷରେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଡାକିଲେ ଏ ସ୍ଥାନରେ କିଛି ଏ ବିଷୟରେ ଆଲୋଚନା କରିବା ପାଇଁ ମୋତେ ଯୋଗ୍ୟ ମିଳିଲା, ସେଥିପାଇଁ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଗୀତ ଦେଇଛନ୍ତି, ଏବେ ବି ଦେଉଛନ୍ତି, ଏବେ ବି ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ। Thank you.
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଆପଣ ଏମିତି ପ୍ରଭୁଙ୍କ ସେବାରେ ଆଗକୁ ଲାଗି ରୁହନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଆଶ୍ରିତ ମନୋନୀତ ଲୋକମାନେ ପ୍ରଭୁଙ୍କ ପାଇଁ ସବୁ ଜାଗାରେ, ସବୁ ସ୍ଥାନରେ ନିଜର ଗୋଟିଏ ସ୍ୱତନ୍ତ୍ର ଛାପ ଛାଡ଼ିଯାଆନ୍ତି, ଆଉ ଯାହା ପ୍ରଭୁଙ୍କ ଗୌରବ ପାଇଁ ପିଢ଼ି ପରେ ପିଢ଼ି କାର୍ଯ୍ୟରେ ଲାଗିଥାଏ। ସେହିପରି ବ୍ୟକ୍ତିତ୍ୱମାନଙ୍କୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଏହି ସୁନ୍ଦର ପ୍ଲାଟଫର୍ମଟି ଆମେ ପାଇଛୁ, ସେଥିପାଇଁ ପ୍ରଭୁଙ୍କର ଗୌରବ କରୁଛୁ। ଆପଣମାନଙ୍କର ମତାମତ ଆମକୁ ଏଇ ଦିଗରେ ଆହୁରି ସହାୟ ହେବ। ତେବେ ଆମର ଠିକଣା ସ୍କ୍ରିନ୍ରେ ଆପଣମାନଙ୍କ ସମ୍ମୁଖରେ। ଆଶା ରଖିବୁ ଆପଣଙ୍କ ଠାରୁ ଆପଣଙ୍କର ମତାମତ। ରହୁଛୁ, ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।